ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ବନେଇବା ମସରୁମ୍ ମସଲା ଫ୍ରାଇ, ଯାହାକି ବନେଇବା ବହୁତ ସହଜ। ଏଥିରେ ଆମେ ଗୋଟେ ନୂଆ ମସଲା ପକାଇବା, ଯାହାଦ୍ୱାରା ଟେଷ୍ଟ ଡବଲ୍ ହେଇଯିବ। ଥରେ ଆପଣ ମୋ ଷ୍ଟାଇଲରେ ମସରୁମ୍କୁ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପି ଦେଖିନେବା। ଏଠି ମୁଁ ଗୋଟିଏ ପ୍ୟାକେଟ୍ ମସରୁମ୍, ମାନେ 200 ଗ୍ରାମ ମସରୁମ୍ ନେଇଯାଇଛି, ଯାହାକୁ ଭଲ ଭାବେ 2ରୁ 3 ଥର ଧୋଇ ନେଇଛି। ତାକୁ ଏମିତି ଛୋଟ କରିକି କାଟି ନେଇଛି। ମସରୁମ୍ରେ ପ୍ରଚୁର ପରିମାଣରେ ଭିଟାମିନ୍ ଡି ରୁହେ, ଯାହାକି ଆମର ବୋନ୍ସ ବା ହାଡ଼ ପାଇଁ ବହୁତ ଭଲ। ବର୍ତ୍ତମାନ ନେବା ଗୋଟେ କଢ଼େଇ, ସେଇଥିରେ ପକାଇ ନେଲି 2ରୁ 3 ଚାମଚ ସୋରିଷ ତେଲ ଏବଂ ସେଇଥିରେ ପକାଇବା ଗୋଟିଏ ଛୋଟ ଚାମଚ ଜିରା। ତାପରେ ଆମେ ପକାଇବା ହାଫ୍ ଚାମଚ ପାନମହୁରି। ପାନମହୁରି ପକାଇବାକୁ ଭୁଲିବେନି। ଏବଂ ସେଇଥିରେ ପକାଇବା ଗୋଟିଏ ବଡ଼ ପିଆଜ, ଯାହାକୁ ମୁଁ ଛୋଟ କରିକି କାଟି ନେଇଛି। ପିଆଜକୁ ଭଲ ଭାବେ ମିଶାଇ ନେବା ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଇଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ କାଟିକି ପକାଇ ନେଇଛି। ସେଇଥିରେ ପକାଇବା ଗୋଟିଏ ଛୋଟ ଚାମଚ ଅଦା ରସୁଣ ବଟା ଏବଂ ଭଲ ଭାବେ ମିଶାଇ ନେବା। ଟମାଟୋ ଜଲ୍ଦି କୁକ୍ ହେବ, ସେଇଥିପାଇଁ ଆମେ ପକାଇବା ଲୁଣ। ଲୁଣ ପକାଇକି ପୁଣି ଆମେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କାଟିକି ରଖିଥିବା ମସରୁମ୍କୁ ପକାଇ ନେବା। ମସରୁମ୍ ପକାଇ ନେଲା ପରେ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିଛନ୍ତି। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମସରୁମ୍ରୁ ପାଣି ବାହାରି ଆସିଛି। ଏଇ ଷ୍ଟେଜ୍ରେ ଆମେ ଖୋଲାରେ କୁକ୍ କରିବା 4ରୁ 5 ମିନିଟ୍ ପାଇଁ। ମଝି ମଝିରେ ଆପଣ ଚାହିଁଲେ ୟାକୁ ଟିକେ ଘାଣ୍ଟି ନେଇପାରିବେ। 4ରୁ 5 ମିନିଟ୍ ଭିତରେ ଦେଖନ୍ତୁ, ଏଠି ପାଣି ଶୁଖି ଆସିଛି। ମସରୁମ୍ର ପାଣି ଶୁଖି ଆସିଲା ପରେ ଆମେ ସେଇଥିରେ ଅଧା ବାଉଲ୍ ବା ଅଧା ଗିନା ପାଣି ପକାଇ ନେବା। ପାଣି ପକାଇକି ଭଲ ଭାବେ ମିଶାଇ ନେବା ଏବଂ ୟାକୁ ଆମେ କଭର୍ କରିକି କୁକ୍ କରିବା 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ଭିତରେ ମସରୁମ୍ ଜେନେରାଲି ସିଝିଯାଏ। ତ ଏଠି 4 ମିନିଟ୍ ପରେ ମୁଁ ବାହାର କରିନେଇଛି। ମସରୁମ୍ ବହୁତ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଭଲ ଭାବେ ଟିକେ ମିଶାଇ ନେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର କିମ୍ବା ଯେକୌଣସି ଚିକେନ୍ ମସଲା, ଯେକୌଣସି ମସଲା ପାଉଡ଼ର ଏବଂ ଆବଶ୍ୟକ ହେଲେ ଆଉ ଟିକେ ଲୁଣ ପକାଇକି ପୁଣି ମିଶାଇ ନେବା। ମିଶାଇବା ହେଇଯାଇଛି। ବର୍ତ୍ତମାନ ଲଙ୍କାଗୁଣ୍ଡ ଏସବୁ କୁକ୍ ହେବା ପାଇଁ ୟାକୁ ଆମେ କଭର୍ କରିବା ଆଉ ମାତ୍ର 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ମସରୁମ୍ର ମସଲା ଫ୍ରାଇ, ତେଲ ବି ଛାଡ଼ି ଆସିଲାଣି ଆଉ ବହୁତ ବଢ଼ିଆ ସେ ମସଲା ସବୁ କୁକ୍ ହେଇଯାଇଛି। ମସରୁମ୍ ବି ଆମର ସିଝି ଯାଇଛି। ତାକୁ ପୁଣି ଆମେ ଏମିତି ମିଶାଇ ନେବା। ବାସ୍, ଫାଇନାଲି ଆମର ମସରୁମ୍ ମସଲା ଫ୍ରାଇ ରେଡ଼ି ହେଇସାରିଲାଣି। ଏହି ରେସିପିରେ ଆମେ ପାନମହୁରି ବ୍ୟବହାର କରିଛନ୍ତି ଆଉ ଅଦା ରସୁଣ ବଟା ବ୍ୟବହାର କରିଛନ୍ତି, ଯାହାଦ୍ୱାରା ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣ ଥରେ ପାନମହୁରି ପକାଇକି ମସରୁମ୍କୁ ଫ୍ରାଏ କରିକି ଦେଖିବେ, ତାପରେ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଶା କରୁଛି ଏ ରେସିପି ଆପଣଙ୍କୁ ପସନ୍ଦ ଆସିଲା। ଏହି ରେସିପି ଭାତ ସହିତ ଖୁବ୍ ବଢ଼ିଆ ଲାଗିବ। ଯଦି ରେସିପି ପସନ୍ଦ ଆସିଲା, ତାହେଲେ ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ମୁଁ କହିବା ପ୍ରୋସେସ୍ରେ ଏ ରେସିପି ବନେଇଲା ପରେ କେମିତି ବନିଲା କମେଣ୍ଟ କରିବାକୁ ଭୁଲିବେନି। ଆଉ ଏମିତି ସିମ୍ପଲ୍ ଆଉ ଇଜି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।